ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର ୟୁଟ୍ୟୁବ କେଫ୍ ୟୁଟ୍ୟୁବ ଚ୍ୟାନେଲରୁ କହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେ ଜଣ ସୁଭଦ୍ରା ଯୋଜନା ରେଜିଷ୍ଟ୍ରେସନ କରୁଛନ୍ତି, ତ ତାଙ୍କର ଯାହାକୁ କୁହାଯାଏ ଆଧାର ସିଡ଼ିଂ, ଆଧାର ସିଡ଼ିଂ ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ତ ଆପଣଙ୍କର ଯଦି ଆଧାର ସିଡ଼ିଂ ନାହିଁ, ତାହେଲେ ଆପଣଙ୍କ ପେମେଣ୍ଟଟି କ୍ରେଡ଼ିଟ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ମହିଳାମାନଙ୍କର ଆଧାର ସିଡ଼ିଂ ହେଇନଥାଏ, ତା ଯୋଗୁଁ ଆପଣଙ୍କ ପେମେଣ୍ଟ ବର୍ତ୍ତମାନ ଆସିବାକୁ ବହୁତ ଡେରି ଲାଗେ ଏବଂ ଆପଣଙ୍କର ଏପ୍ରୁଭାଲ୍ ତ ହେଇଯାଏ, କିନ୍ତୁ ଏପ୍ରୁଭାଲ୍ ହେଲା ପରେ ବି ଫ୍ରେଣ୍ଡସ୍, ଆପଣଙ୍କର ପେମେଣ୍ଟ ଆସିବନି। କାହିଁକି ଆସିବନି? ଆପଣ ଯାହାକି ଆପଣଙ୍କ ଶାଖାରେ ଆପଣ ଯେତେବେଳେ ଆପଣ ବ୍ୟାଙ୍କ ଆକାଉଣ୍ଟଟି ଖୋଲିଥିବେ, ସେ ଟାଇମ୍ରେ ଆପଣ ଆଧାର ସିଡ଼ିଂ କରିନଥିବେ। ବହୁତ ମହିଳାମାନଙ୍କର ଆଧାର ସିଡ଼ିଂ ହୋଇନଥିବ। ସମସ୍ତେ କହୁଛନ୍ତି କି ମୋବାଇଲ ନମ୍ବର ଆଧାର କାର୍ଡ଼, ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ କରିବାକୁ ନିହାତି ଜରୁରୀ। ସେମିତି କିଛି ଆମକୁ ଇନଫର୍ମେସନ୍ ଆସିନି। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ବ୍ରାଞ୍ଚ, ଆପଣ ଯେଉଁ ବ୍ୟାଙ୍କରେ ଆପଣ ପାସବୁକ୍ ଖୋଲିଛନ୍ତି, ତ ସେଇ ବ୍ୟାଙ୍କକୁ ଯାଇ ଆପଣ ଡିବିଟି, ଯାହାକି ଆଧାର ସିଡ଼ିଂ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆଗରୁ ସବୁ ସ୍କିମ୍ ମିଳୁଥିଲା ଡାଇରେକ୍ଟ, ଆପଣ ଯେଉଁ ପାସବୁକ୍ ଅପଲୋଡ଼ କରୁଥିଲେ, ସେଇ ପାସବୁକ୍ ଥ୍ରୋରୁ ଆପଣଙ୍କୁ ପେମେଣ୍ଟ ମିଳିଯାଉଥିଲା। କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଫ୍ରେଣ୍ଡସ୍, ଡିବିଟି, ଯାହାକି କୁହାଯାଏ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ସେ ସିଷ୍ଟମରେ ଆପଣଙ୍କର ପେମେଣ୍ଟଟି ପ୍ରୋସିଡ୍ କରାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯଦି ତିନି ଚାରିଟା ପାସବୁକ୍ ଥାଏ, ତାହେଲେ ଆପଣ ଆଧାର ସିଡ଼ିଂ କରିପାରିବେ। ଯାହାକି ତାଙ୍କର ସେଇ ମହିଳାଙ୍କୁ ଦରକାର କି ଯେଉଁ ମହିଳା ତିନି ଚାରିଟା ପାସବୁକ୍ ଖୋଲିଛନ୍ତି ଏବଂ ତାଙ୍କୁ ଆଧାର କାର୍ଡ଼ କରିବାକୁ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବାକୁ ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ସୁଭଦ୍ରା ପୋର୍ଟାଲକୁ ପଳେଇ ଆସିଲେ। ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ନ୍ୟୁ ଆପ୍ଲାଇରେ ଆପଣ ଆଧାର ନମ୍ବର ଏଠି ଫିଲ୍ଅପ୍ କରିକି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ବାୟୋମେଟ୍ରିକ୍ ଅପଡେଟ୍ ଅପସନ୍ ଆସିବ। ଅପସନ୍ ଆସିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର କଷ୍ଟମରଙ୍କୁ ବାୟୋମେଟ୍ରିକ୍ ନେଲା ପରେ ଆପଣ ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବମିଟେଡ୍ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏକରୁ ମୋର ଟୋଟାଲ ଆପ୍ଲାଏ, ମୁଁ କେତେ ଜଣଙ୍କର ଆପ୍ଲାଏ କରିଛି ଦେଖନ୍ତୁ ଫ୍ରେଣ୍ଡସ୍, 74 ଜଣଙ୍କର ମୁଁ ଆପ୍ଲାଏ କରିଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆପଣ ଯଦି ଆଧାର ସିଡ଼ିଂ କରିନାହାନ୍ତି, ତ ତାହେଲେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଆଧାର ବ୍ୟାଙ୍କ ସିଡ଼ିଂ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି check bank account, Aadhaar link, Aadhaar UID, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, Login with Aadhaar and OTP। Friends, ଏଇଠି ଆପଣଙ୍କୁ ଯାହା କୁହାଯାଏ ଆଧାର ମ୍ୟାପର, ଯାହାକି NPCI, ଆପଣଙ୍କର ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆଧାର ନମ୍ବରଟି ଆପଣ ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ କ୍ୟାପଚାଟି ଏଣ୍ଟର କରିବେ। କ୍ୟାପଚା ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଲଗ୍ଇନ୍ ୱିଥ୍ OTP। ଆପଣଙ୍କର ଆଧାର କାର୍ଡ଼ ଯେଉଁ ମୋବାଇଲ ରେଜିଷ୍ଟ୍ରେସନ ହେଇଛି, ସେ ନମ୍ବରରେ ଆପଣଙ୍କର OTP ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଣ୍ଟର OTP। ତ ମୋ ମୋବାଇଲରେ OTP ଆସିନି, ମୁଁ ଟିକେ ୱେଟ୍ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର OTPଟି ଫିଲ୍ଅପ୍ କରିନେଉଛି। Has a active session, do you want to clear the session? Okay. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁଣି ଥରେ ଲଗ୍ଇନ୍ କରୁଛି। ଏଠି ଆପଣଙ୍କ କ୍ୟାପଚାଟି ଏଣ୍ଟର କରିବେ। Login with OTP।
140956। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, "We are currently performing an initial maintenance activity on the application during this period. You may experience service disruption while trying to update your documents or address or ordering a PVC card. We apologize for any inconvenience caused and appreciate your understanding." Friends, ବର୍ତ୍ତମାନ ଟେକ୍ନିକାଲ ପ୍ରୋବ୍ଲେମ୍ ଚାଲିଛି, ତ ଏବେ କମ୍ପ୍ଲିଟଲି ଦେଖି ହେଉନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ, ମୁଁ ଆଗରୁ ପ୍ରଥମେ ଆପ୍ଲାଏ କରିଛି, ତ ସେଥିପାଇଁ ମୁଁ ବର୍ତ୍ତମାନ ଆପଣଙ୍କୁ ପ୍ରୁଫ୍ ଦେଖିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଆକ୍ନୋଲେଜମେଣ୍ଟ ସ୍ଲିପ୍, ଡକୁମେଣ୍ଟ ଅପଡେଟ୍, ଆଧାର ନମ୍ବର ଏଠି ଶୋ କଲା, ସର୍ଭିସ୍ ରିକ୍ୱେଷ୍ଟ ନମ୍ବର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର service request number, invoice number, amount paid, amount total 0 ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଡେଟ୍ ଅଫ୍ ପେମେଣ୍ଟ 24/7/2024। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୋର ଆଧାର ସିଡ଼ିଂ ହେଇଛି। ତ ମୁଁ ଗଭର୍ଣ୍ଣମେଣ୍ଟର ଯାହା କିଛି ବେନିଫିଟ୍ ରେଜିଷ୍ଟ୍ରେସନ କଲେ ବି ମୋର ସେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ହିଁ ପେମେଣ୍ଟ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଜାଣିଲେ କି ଆଧାର ମ୍ୟାପିଂ କେମିତି କରାଯାଏ। Thank you friends, ଜୟ ଜଗନ୍ନାଥ। ଯଦି ଆପଣ ଆମ ଚ୍ୟାନେଲକୁ ଭଲ ପାଉଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। Thank you friends.